ୟାଙ୍କ ସହିତ ଆଜି ମୁଁ ରହିବି ବୋଲି ଭାବୁଛି। ଆଜି ରାତି ଏଠି ରହିବା, ବହୁତ ମଜା ଲାଗିବ ଭାଇ। ଏମିତି ଜାଗାରେ ବହୁତ ମଜା ଲାଗୁଛି ଭାଇ, କାହିଁକି ନା ମୁଁ ସେଠି ଏକଲା ବୋଲି ଏଠି ଆସିଲି। ସେଠି ସାଙ୍ଗସାଥି ନାହାନ୍ତି, ଏଇଠି କିନ୍ତୁ ସମସ୍ତେ ଅଛନ୍ତି। ଏଠି ସାଙ୍ଗସାଥି, ଭାଇ ଭାଇନା ସମସ୍ତେ ଅଛନ୍ତି ଏ ଜାଗାରେ। ବାହା, ତମେ କେମିତି ଗୁରୁ?
ତମେ ପରା ଆମର ଗୁରୁ।
ସେମିତି ନାହିଁ ହେଲା, ତମେ ପୁଣି ମାଟିରେ ବସୁଛ, ଆମ ପାଇଁ ଅକା।
ବଜାରରେ ଘେନକେ ଗଲେ 400 500 ନେବେ।
ଏଇଟା 400 500 ବଢିଆ ହେଇଛି। ଏଇଟା ତମେ ନିଜେ ତିଆରି କରିବାଟା ଏଇଟା ବି?
ଆମେ ନିଜେ ତିଆରି କରିବୁ ଆରି ଆମେ ସେ ବାହାର ତିଆରି କରି ୟାକୁ ବଇବା।
ତ ଏ ସାଙ୍ଗମାନେ, କେମିତି ଅଛ? ପୁଣି ଥରେ ମୋ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏଇଟା ହେଉଛି ସକାଳର ଦୃଶ୍ୟ। ଆମ ମିସ୍ତ୍ରୀ ଦେଖ କେମିତି ଚାଉଳଟା ବାଛୁଛି। ଚାଉଳର କ'ଣ ନା ପୋକ ଗୁଡ଼ାକ ଅଛି ବୋଲି କେମିତି ବାଛୁଛି ମିସ୍ତ୍ରୀଟା। ଆଉ ବଳକା ଲୋକମାନେ କ'ଣ ନା କାମକୁ ପଳେଇଲେଣି, ସେମାନେ କାମ ପାଇଁ ଯାଇଛନ୍ତି। ଆଉ ଏଇଟା ହେଉଛି ତାଙ୍କ କ୍ୟାମ୍ପ। ପଛପଟ ଦେଖିପାରୁଥିବେ ନା ଆପଣ, ଯେଉଁଟା ତାରପିନ ଗୁଡ଼େଇକି ତିଆରି କରିଛନ୍ତି, ଏଇଟା ହେଉଛି ତାଙ୍କ କ୍ୟାମ୍ପଟା। ଏଠି ସେମାନେ ରହୁଛନ୍ତି। ଭାଇ ଦେଖ, ଶୀତ ଦିନରେ ଏମିତି ରହୁଛନ୍ତି, କେତେ କଷ୍ଟ। କଷ୍ଟ ତ ଟିକେ କଷ୍ଟ, ଟିକେ କଷ୍ଟ ଦେଇ ବେଶୀ କଷ୍ଟ ମୁଁ ତ ଜାଣିନି। ଏଇଠି ରହିଲେ ମୁଁ ଜାଣିପାରିଥାନ୍ତି। ଆମେ କ'ଣ ନା ଘରେ ରହୁଛୁ, ଆଉ ଏମାନେ ଏଠି ତାରପିନଟା ଗୁଡ଼େଇକି ଏଇଠି ରହୁଛନ୍ତି ଏମାନେ। ମୁଁ ଭାବୁଛି ଆଜି କ'ଣ ନା ଏମାନଙ୍କ ସହିତ ଆଜି ରହିଯିବି ବୋଲି ଭାବୁଛି। ଆଜି ରାତି ଗୋଟେ ବିତେଇବି ବୋଲି ଭାବୁଛି ୟାଙ୍କ ପାଖରେ। ଦେଖିବା, ଆଜି ଗୋଟେ ଦିନ ରହି ଦେଖିବା କେମିତି ଲାଗିବ କେମିତି ନାହିଁ, ଜାଣିବା ଆମେ ବି। କ୍ୟାମ୍ପରେ ଏମିତି ରହିଲେ ବହୁତ ମଜା ଲାଗିବ। ତ ମୁଁ କ'ଣ ନା ଆଜି ମୁଁ ଏକଲା ହେଇକି ଅଛି କ୍ୟାମ୍ପରେ, ଆଜି କେହି ନାହାନ୍ତି ମୋ ସାଙ୍ଗମାନେ ବି, ଡ୍ରାଇଭର ଭାଇମାନେ। ତ ମୁଁ ଭାବୁଛି ୟାଙ୍କ ସାଥିରେ ହିଁ ରହିଯିବି ଆଜି। ତ ଭାଇ, ୟାଙ୍କର କ୍ୟାମ୍ପଟା ଟିକେ ଦେଖ କେମିତି ଦେଖାଯାଉଛି, କେଡ଼େ ସୁନ୍ଦର ତାରପିନ ବନେଇଛନ୍ତି, ଏମିତି ଘର ଭଳିଆ ଅଛି। ଭିତରେ ଦେଖ କେମିତି ଅଛି। ଆଉ ଆଙ୍କେ ହେଉଛନ୍ତି ରୋଷେଇଆ, ଆଙ୍କେ ରୋଷେଇ କରିଦେଲେ ଆଉ ବଳକା ଲୋକମାନେ ଖାଉଛନ୍ତି। ଆଉ ବଳକା ଲୋକମାନେ ସେପଟେ ଯାଇଛନ୍ତି କାମ କରିବା ପାଇଁ ବୋଲି, ସେଇଠି କାମଟା ଆରମ୍ଭ କଲେଣି। ଆଉ ଏଇଠି ଥାଳି ଗୁଡ଼ାକ ରଖିଛନ୍ତି କେଡ଼େ ସୁନ୍ଦର। ଆସିଲେ ସେମାନେ କ'ଣ ନା ଥାଳିଟା ଧୋଇକି ଖାଇବେ ଏଇଠି। ତ ଭାଇ, ଏମିତି ରହୁଛନ୍ତି ଏମାନେ। ଭାଇ, ଏବେ ଆମେ କ'ଣ ନା କ୍ୟାମ୍ପ ଭିତରକୁ ଯିବା। କ୍ୟାମ୍ପ ଭିତରେ କେମିତି ଅଛି, କେମିତି ସଜେଇ ରଖିଛନ୍ତି ସେମାନଙ୍କର ଡ୍ରେସ୍ ପତ୍ର ଗୁଡ଼ାକ, ଆଉ ଯାହା ବି ଜିନିଷ ଗୁଡ଼ାକ କେମିତି ରଖିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲ ଯିବା ଭିତରକୁ। ତ ଭାଇ ଦେଖ ଭିତରେ କେମିତି ଏମାନେ ଶୋଇବା ପାଇଁ ତାଙ୍କର ଜିନିଷ ଗୁଡ଼ାକ ଏଠି ରଖିଛନ୍ତି ଏମିତି। ଆଉ ତାଙ୍କର ବ୍ୟାଗ୍ ଗୁଡ଼ାକ ଦେଖ ଭାଇ, ତାଙ୍କର ବ୍ୟାଗ୍ ଏଇ ଦେଖ ଭାଇ, କେମିତିର ବ୍ୟାଗ୍ଟା ଏଇଟା, ଅଖା ବ୍ୟାଗ୍ଟା। ଆଉ ଏମିତି ତାଙ୍କ ଡ୍ରେସ୍ ଗୁଡ଼ାକ ରଖିଛନ୍ତି ଏଇଠି, ଡ୍ରେସ୍ ଯାହା ବି କମ୍ବଳ ଚାଦର ଯାହା ବି ରଖିଛନ୍ତି ଏମିତି ସାଇଡ଼୍ରେ। ଆଉ ଏଇଠି ଅଛି ଚାଉଳ ତାଙ୍କର, ଇଏ ହେଉଛି ଚାଉଳ। ଆଉ ଇଏ ହେଉଛି ତାଙ୍କ ଖାତା, ଯାହା ବି ସେମାନେ କାମ କରୁଛନ୍ତି ଲେଖୁଛନ୍ତି। ରୋଷେଇ ସାମାନ ଗୁଡ଼ାକ ଏଇଠି ପଡ଼ିଛି, ଏଇଠି ଏମିତି ଏଇଠି ରଖିଛନ୍ତି ଏମିତି ରୋଷେଇ ସାମାନ ଗୁଡ଼ାକ। ତ ଇଏ ହେଉଛି ଭାଇ ସେମାନଙ୍କର କ୍ୟାମ୍ପ। ଏଇଠି କ'ଣ ନା 10-12 ଜଣ ଏମାନେ ରହୁଛନ୍ତି ଏଇଠି। ତ ମୁଁ ଭାବୁଛି କ'ଣ ନା ଆଜି ମୁଁ ଏଇଠି ରହିଯିବି ବୋଲି ଭାବୁଛି। ଆଜି ରହିବା, ଏଇଠିର ମଜା ଟିକେ ନେବା, ବହୁତ ଭଲ ଲାଗିବ ଭାଇ ଏମିତି କ୍ୟାମ୍ପ କରି ରହିଲେ। ଆମେ କେବେ ଏମିତି କ୍ୟାମ୍ପଟା ତିଆରି କରି ରହିନୁ, ହେଲେ କ'ଣ ନା ଆଜି ୟାଙ୍କ ସହିତ ରହି ଦେଖିବା, ମଜା ଲାଗିବ ବହୁତ। ପାଣି ପାଇଁ ଯିବା କି? ଇଏ କୁଆଡ଼େ ବୁଲୁଛି ଇଆଡ଼େ? ତୁ କୁଆଡ଼େ ଇଆଡ଼େ? ତ ଭାଇ, ମୁଁ ଆଜି ୟାଙ୍କ କ୍ୟାମ୍ପରେ ଆଜି ମୁଁ ଖାଉଛି। ଆମ କ୍ୟାମ୍ପରେ କେହି ନାହାନ୍ତି ରୋଷେଇ କରିବା ପାଇଁ, ତ ମୁଁ କ'ଣ ନା ଆଜି ୟାଙ୍କ ପାଖରେ ଖାଉଛି, ମିଶିକି ଖାଉଛି ୟାଙ୍କ ସାଥିରେ ମୁଁ। ତ ଭାଇ ଦେଖ କେମିତି ଖାଉଛନ୍ତି ସମସ୍ତେ ମିଶିକି ଏଠି ଖାଉଛନ୍ତି। କାମକୁ ଏବେ ଯିବେ ଖାଇସାରିକି। ତ ଭାଇ ଦେଖ ଆମ ପାଇଁ କ'ଣ ଆସିଛି, ଶୁଖିଲା ଭାତ ଆଉ ତରକାରୀ ଏମିତି ଭାଇ ଖାଉଛୁ। ବହୁତ ଭଲ ଲାଗୁଛି ୟାଙ୍କ ସାଥିରେ ଆଜି ମିଶିକି ଖାଉଛି ବୋଲି। ମିସ୍ତ୍ରୀ ଯିବା ପଚରା ବଇବୁ ତୁ? ହଁ, ତୋ ଇଚ୍ଛା।
ବହୁତ ଦିନ ପରେ ଆଜି ବନ୍ଧରେ ଗାଧୋଇବାକୁ ଆସିଛି। ମଜା ଲାଗିବ ଆଜି ବନ୍ଧରେ ଗାଧୋଇଲେ।
ମଜା ମଜା।
ଭାଇ ଦେଖ, ନବରଙ୍ଗପୁରରୁ ଆସିଛନ୍ତି, ଏଠୁ କାଠ ଧରିକି ଯାଉଛନ୍ତି। ରାୟଗଡ଼ାଠୁ ନବରଙ୍ଗପୁର ଯାଉଛି। କ'ଣ ନା ଧାନ ବୁଣିବା ପାଇଁ ଭାର ତିଆରି କରୁଛନ୍ତି। ଏଟା ଭାର ନାଇଁ କି? ଏହା ପୁରା ତିଆରି ହେଇଗଲା। କେତେ ସୁନ୍ଦର ହେଇଛି। ଏମିତିରେ ଭାର ହେଲେ କି ନା କାଟିବ ନାହିଁ କାନ୍ଧରେ ପକେଇଲା ବେଳକୁ, ନାଇଁ କି?
ନାଇଁ, ତିଆରି ନିଦରେ।
ହଁ, ଚିକଣା ହବ। ଏଇଟା ଭଲ ସୁବିଧା। ଆମ ପଟେ ଆମେ ବାଉଁଶରେ ବୁଣୁଛୁ, ଆମର କାନ୍ଧ ବେଶୀ କାଟିବ।
4-5 ବର୍ଷ ହେଇଯିବ।
4-5 ବର୍ଷ ଯିବ ଏଟା। ଏଟା କି କାଠ ଏଟା? ଦୌଡ଼ା।
ବଜାରରେ ଘେଣିକି ଗଲେ 400-500 ନେବେ।
ଏଇଟା 400-500?
ହଁ, ଆମର ପଟେ।
ଏଇଟା 400-500 ଟଙ୍କା ଏଇଟା?
ଏଟା କିନି 500, 600।
ବାহ!
ମସ୍ତ କାମ।
ତମେ ତ ଫ୍ରିରେ ତମକୁ ମିଳିଗଲା ଏଇଠି।
ହଁ, 400-500।
400-500 ଟଙ୍କା ଏଇଟା। ଆରେ ଭାଇ, ବାପରେ! ଏ ଭାର 400-500 ଟଙ୍କାର ଭାର ଏଇଟା। ବାহ! ଏଠୁ ବେଶୀ ତିଆରି କରିବ, ନେଇ ଗାଁରେ ବିକିବ।
ନିଜ ପାଇଁ ନେବୁ ଆର୍ ବିକବା ପାଇଁ ନେବେ।
ବେଶୀ କଲେ ତୁ କେତେ ବୋହିବୁ କହୁନୁ? ତୋର ଦିଟା ଖାନ୍ଦରେ ବୋହିବୁ କି ଭାର?
ଓଇ ଦୁଇଟା।
ନା ଗୋଟେ ଖାନ୍ଦରେ ବୋହିବୁ?
ନାଇଁ, ଦୁଇଟା କାନ୍ଧରେ ବୋହିବ ଯେ, ମାତ୍ର ତ ଯେତେ ଲୋକ ଥିଲେ ତ ସେତେ ବୋହିବ ନା।
ଏଇଟା ବି ନେଲେ 50 ଟଙ୍କା 60 ଟଙ୍କା ଦେଇଦେବେ, ସେନେ ନେବେ ଏକା।
ଏଇଟା?
ହଁ।
ଏଇଟା ବେଣ୍ଟ?
ହଁ।
କୋଡ଼ି ବେଣ୍ଟ। ଦେଖ ଏଇଟା କେମିତି ସଜେଇଛନ୍ତି। ଏଇଟା କ'ଣ ନା ଟିକେ ବେଣ୍ଡ କରିବା ପାଇଁ ବୋଲି ପଥର ଲେଦି ରଖିଛନ୍ତି କେମିତି। ଧନୁ ନା କି ପାଇଁ ଏଇଟା? ଏଇଟା ଭାର କି? ମୁଁ ଭାବିଲି ଧନୁ ନା କି ନା ଭାବିଲି। ହଁ, କାଇଁ ବାହାରେ ବୋହିବା ପାଇଁ କି?
ବାନ୍ଧିକରି ସେଟା ବୋହିବା।
ଓହୋ, ଏମିତି ବଢ଼ିଆ ହେଇଛି। ଏଇଟା ତମେ ନିଜେ ତିଆରି କରିବାଟା ଏଇଟା ବି?
ଆମେ ନିଜେ ତିଆରି କରିବୁ ଆରି ଆମେ ସେ ଭାର ତିଆରି କରି ୟାକୁ ବୋହିବା।
ଏଇଟା ମୁଁ ଆଗରେ ଦେଖୁଥିଲି, ଆମକୁ ଆମର କାମକୁ ଆସିଥିଲା ନାଇଁ କି? ଏମିତିରେ ଆଗେ ମାଟି ବୋହିଲା ବେଳକୁ।
ହଁ, ମାଟି ବୋହିବାଟା।
ମାଟି ବୋହୁଥିଲେ ଏମିତିରେ ଏକା। ଭାଇ ଦେଖ, ଆମ କ୍ୟାମ୍ପରେ କେହି ନାହାନ୍ତି। ମୁଁ ପୁରା ଏକଲା ଭାଇ, କେହି ନାହାନ୍ତି ଭାଇ, କେବଳ ମୁଁ ଜଣେ ଅଛି ଆଜି, ଆଉ କେହି ନାହାନ୍ତି। ତ ମୁଁ ଭାବୁଛି କ'ଣ ନା ତାଙ୍କ ପାଖରେ ଯାଇକି ଶୋଇବି ବୋଲି। ଇଏ ଦେଖ, ଏ ଚଦରଟା ଗୋଟେ ଧରୁଛି। ଆଉ କ'ଣ ନା ସେ ଲେବରମାନଙ୍କ ପାଖେ ଯିବି ଆଉ ସେଇଠି ଯାଇକି ଶୋଇବି ଆଜି। ସେଇଠିର ମଜା ନେବା, ସେଇଠି ରାତିରେ ଶୋଇବା, ମାନେ ପୁରା ଖୋଲାମେଲା ଜାଗା ସେଇଟା। ସେଇଠି ଶୋଇଲେ ଥଣ୍ଡା ଟିକେ ଲାଗିବ, କିନ୍ତୁ ଚଳିବ। ଶୋଇ ଦେଖିବା ଆଉ ସେଇଠିର ଟିକେ ଏକ୍ସପିରିଏନ୍ସ କରି ଦେଖିବା, ମାନେ କେମିତି ଲାଗୁଛି ସେଇଠି ଶୋଇଲେ। ସବୁବେଳେ ଘରେ ତ ଶୋଉଛୁ ଆମେ, କିନ୍ତୁ ସେଇଠି ଆମେ ଆଜି ଶୋଇ ଦେଖିବା କେମିତି ଲାଗୁଛି। ତ ଆପଣ ଭିଡ଼ିଓଟା ବି ପୁରା ଦେଖନ୍ତୁ। ଆଜିର ତରକାରୀ ମସ୍ତ ହେଇଛି ନାଇଁ କି? ଶୁଖୁଆ ମାଛ।
ହଁ, ଶୁଖୁଆ ମାଛ।
ମୁଁ ଚାଦର ଆଣିବାକୁ ଯାଇଥିଲି କଣ ନା କିଏ ନ ଖାଉନ ଜଗିଥିଲ ହେଲେ ଚାଦର ଆଣି ମୁଁ ଆଜି ତମ ସହିତ ଶୋଇ ପଡ଼ିବା। ସିନେମା ନାହିଁ ମୋ ପାଖରେ।
ଭୋଲ୍ଟା କଟ ଲଗାଇବ ଗୁରୁ।
କି ଭୋଲ୍ଟା ଲଗେଇବ? ରିକାର୍ଡେନ୍ସ ଅଛି ମୋ ପାଖରେ, ଲଗେଇବା କି? ରିକାର୍ଡେନ୍ସ ଅଛି।
ନେଟ୍ ଆସୁଛି କି ନାଇଁ?
ନେଟା ଚାଲିଛି।
ନେଟ୍
ଭାଇ, ଏମିତି ଜାଗାରେ ବହୁତ ମଜା ଲାଗୁଛି ଭାଇ, କାହିଁକି ନା ମୁଁ ସେଠି ଏକଲା ବୋଲି ଏଠି ଆସିଲି। ସେଠି କିଏ ସାଙ୍ଗସାଥି ନାହାନ୍ତି, ଏଇଠି କିନ୍ତୁ ସମସ୍ତେ ଅଛନ୍ତି। ଏଠି ସାଙ୍ଗସାଥି, ଭାଇ ଭାଇନା ସମସ୍ତେ ଅଛନ୍ତି ଏ ଜାଗାରେ। ଆଉ ଆଜି ମିଶିକି ଖାଇବୁ ଏମିତି, ଆଜି ମିଶିକି ଆଜି ଶୋଇବୁ ଏଇଠି। ହଁ, ଖାଇବାକୁ ରହିବାକୁ ସବୁ କିଛି ଭଲ ଲାଗିବ। ତ ସେଇଟା ହିଁ ମୁଁ ଆଜି ଆଉ କିଛି ନାହିଁ, ଏମିତି ଆଜି ଗୋଟେ ଦିନ ତ ରହିବି, ଆଉ କେବେ ରହିପାରିବି କି ନାହିଁ। ତ ମୋ ପଛପଟେ ଦେଖୁଥିବେ ଟେଣ୍ଟ ବନ୍ଧା ହେଇଛି, ଏଇ ଭିତରେ ଆଜି ଶୋଇବା ଅଛି ଏଇଠି। ଆଉ ପାଖରେ ନିଆଁ ବି ଲାଗିଛି, ଟେନସନ୍ ନାହିଁ, ରାତି ସାରା ଲାଗିଥିବ ଏଇଟା। ହଁ, ମିସ୍ତ୍ରୀ ମିଳିଲା କି ନାହିଁ? ମିଳିଲା କି? ହଁ, ମତେ ମିଳିଲା, ମିଳିଲା। ନାଇଁ, ମାଟିରେ ବସି ପଡ଼ିବି ମୁଁ, ଟେନସନ୍ ନାହିଁ।
ହ୍ୟାଲୋ।
ଚଳିବ। କେତେ ସୁବିଧା କରିବ ଆମ ପାଇଁ। ହଁ, ବାହା, ତମେ କେମିତି ଗୁରୁ?
ତମେ ପରା ଆମର ଗୁରୁ।
ସେମିତି ନାହିଁ ହେଲା, ତମେ ପୁଣି ମାଟିରେ ବସୁଛ, ଆମ ପାଇଁ ଅକା।
ଗୁରୁ ପରା।
ହୁଁ, ଗୁରୁ ନାହିଁ ହେଲା, ତମେ ବଡ ଲୋକ ହେଲା, ତମେ ବଡ ବଡ କା।
ବଡ ହେଲେ କିସ ହବ?
ତମେ ମାଟିରେ ବସୁଛ, ମୁଇଁ ଅକାରେ ବସି ଅଛି କି? ହଉ, ସେ ବସିଲି। ହଉ, ତମ ପାଇଁ ହେଲା କି ନାଇଁ?
ହଁ, ଅଛି।
ହଁ। ତ ଭାଇ ଦେଖ, ଚାରିଆଡ଼େ ବସିକି ଖାଉଛୁ କେମିତି ସମସ୍ତେ। ଦେଖ, ଚାରିପଟେ ଅଛୁ। ଆଉ ବାଇକ୍ଟା ଲଗେଇଛି ଲାଇଟ୍ ସେଇଠି, ଅନ୍ଧାର ଏଇଠି ତ ଏ ଦୀପ ଗୁଡ଼ା ଲଗାଇଛି, କିଛି କାମକୁ ନାହିଁ ଏଇଟା, ମାନେ ଭଲ ଲାଇଟ୍ ଆସୁନି, ସେ ଲାଗି ବାଇକ୍ ଲାଇଟ୍ଟା ଲଗେଇଛି, ହେଲେ ବି ଅନ୍ଧାର ହେଉଛି।
ଦେଖବା ତ ଦେଖବା ହାଜି କାଇଁ କୋ ଟେନସନ।
ଶୋଇଲଣି ସବୁ? ଯାହା ବାଡ଼ି ଶୋଇଛ। କୁଆଡ଼େ ଶୋଇବି ମୁଁ? ଏଇଠିକି ମୋ ପାଇଁ ଜାଗା ଏଇଠି ରଖିଛ, ଶୋଇପଡ଼ିବା ଏଇଠି। ବେଶୀ ହେଇନି, ଆଉ 9ଟା ବି ହେଇନି, ମୁଁ 10ଟା ବେଳେ ଶୋଉଛି। ଆଜି ଫାର୍ଷ୍ଟ ଟାଇମ୍ 8ଟା ଶୋଉଛି ଆଜି।
ଶୋଉଛୁ ଆଜି ଆମେ ଏଇଠି।
ଭାଇ ସକାଳ ହେଇଗଲା, ସକାଳୁ 6ଟା ବାଜିଲାଣି ଭାଇ ଏବେ। କି ଥଣ୍ଡା ରାତି ଭାଇ, ଭୟଙ୍କର ଥଣ୍ଡା। 5 4ଟାର ଟୋଟାଲ୍ ନିଦ ହେଲାନି ଭାଇ, ଶୋଇକି ରହିଛି ଖାଲି। ମୁଁ ଏମିତି ଶୋଇଥିଲି ଖାଲି। ଏବେ ମୁଁ ଉଠିଲି, ସମସ୍ତେ ଉଠିକି ଚାଲିଗଲେଣି। ଦେଖ, ଆଉ କେହି ନାହାନ୍ତି, ସମସ୍ତେ ଉଠିଲେଣି, ସକାଳ ହେଇଗଲା। ଥଣ୍ଡା ଲାଗୁଛି ଟିକେ, ନିଆଁ ପାଖ ଯାଇକି ବସିବା ସେଇଠି। ତ ଟିକେ ଯିବି ସେଇଠି, ବହୁତ ଥଣ୍ଡା ଲାଗୁଛି। ଦେଖ, ଏବେ ପର୍ଯ୍ୟନ୍ତ ବଢ଼େଇକି ଅଛି, ଭୟଙ୍କର ଥଣ୍ଡା ଭାଇ, ମଜା ଲାଗିଲା। ତ ଭାଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟା ଭଲ ଲାଗିଲା ତ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।